ରହିବ ମୋର ଆପଣଙ୍କ ଠାରୁ ଜିଣିବା ସମ୍ପତ୍ତି ଏବଂ ମୋର ସକାଳ ଭଣ୍ଡାର ସହ ଶୂନ୍ୟ ସମୁଦାୟ।
ଫୁଟାଇ ଦିଅନ୍ତୁ ମାତୁଳ। ପୀଢ଼ ହେଲା ଆମେ ପାଞ୍ଚ ଭାଇ ଏବଂ ଅଙ୍ଗଭୂଷା।
ତୃତୀୟ ପଶାରେ ବି ଧର୍ମରାଜ ଯୁଧିଷ୍ଠିର ସର୍ବହାରୀ ପୀଢ଼ରେ ରଖିଛନ୍ତି ଜଗତ ଜନନୀ ମା ଲକ୍ଷ୍ମୀ ଦ୍ରୌପଦୀଙ୍କୁ। ହଉ, ତେବେ ଫୁଟାଇବା ପଶା କାଠି।
ସର୍ବହର ପାଣ୍ଡବଗଣ, ଏହି ଥର ବି କୌରବଙ୍କର ବାଚସ୍କର। ହୋ ହୋ, ଏହି ଥର ବି କୌରବଙ୍କ ବାଚସ୍କର।
ମାମୁଁ, ଅତୀତର ଆକାଂକ୍ଷା ଏତେ ଦିନ ସମ୍ପୂର୍ଣ୍ଣ ହେଲା। ଗୁରୁ ଦ୍ରୋଣ, ସଖା କର୍ଣ୍ଣ, ହସି ଉଠ କର ତାଳି ଦେଇ। ଏ ଅଧୁନା ପଞ୍ଚକଟକେ ମହାମାନୀ ଆଜି ପୂର୍ଣ୍ଣାଙ୍ଗ ନାରାୟଣ। ଲାଖ ବିନ୍ଧାସ୍ଥଳେ ଏହି ପାର୍ଥ। ରୀତି ଯେଉଁ ଅପମାନ ଅଦ୍ୟାବଧି ନିଭି ନାହିଁ ମମ ହୃଦୟରୁ, ଧୁ ଧୁ ହେଇ ଜଳି ଉଠେ ଏ ବକ୍ଷ ତଳେ ତଳେ। କିନ୍ତୁ ଅଦ୍ୟାବଧି ହେବ ତାର ପ୍ରତିଶୋଧ ମାମୁଁ।
ଭଣଜା ଦୁର୍ଯ୍ୟୋଧନ, ଏଣିକି ସମାଲୋଚନା କଣ ବାବା ଦୁର୍ଯ୍ୟୋଧନ?
ମାମୁଁ, ଆପଣଙ୍କୁ ଭୁରି ଭୁରି ପ୍ରଶଂସା ମାତୁଳ, ଭୁରି ଭୁରି ପ୍ରଶଂସା।
ପୁରି ଉଠିବ ହୃଦୟ ଭରି ଅନୁତାପ, ଲିଭି ଲିଭି ଯିବ ତୁମ ପ୍ରତିହିଂସା ନିଆଁ।
କାହିଁକି?
କାହିଁକି? ତାଙ୍କର କଣ କହିବାର ଅଧିକାର ନାହିଁ?
ନା, ତାଙ୍କର କଣ କୌଣସି ଅଧିକାର ନାହିଁ।
ଅନଧିକାର ଚର୍ଚ୍ଚା କରନ୍ତୁ ନାହିଁ ପିତାମହ। ଯାଅ ଦୁଶାସନ, ଏମାନଙ୍କୁ ନେଇ ଏମାନଙ୍କର ରାଜପୋଷାକ ଅବଗ୍ରହ କରାଇ ପାଞ୍ଚାଳୀ ଧର୍ମିଣୀ ସହ ଏମାନଙ୍କୁ ଧରି ଆଣ ଏ କୁରୁସଭା ମଧ୍ୟେ। ଦେଖିବା ପାଞ୍ଚାଳୀର ସତୀ ଝୋଳି କିପରି।
ଭାଇ, ଏସବୁ କଣ ହେଲା ଭାଇ? କପଟ ସମୟରେ ସର୍ବସ୍ୱ ହରାଇଦେଲେ ଭାଇ, ଭାଇ। କପଟ ଖେଳରେ ନହେଲେ ବିଶ୍ୱାସ,
ବିଶ୍ୱାସ।
ନିଜ ସୁଖ ପାଇଁ ଆଗେ ଭାଇ
ମାତା ଧାରୀ ସିନା ଜନମ ଦେଲା ରେ, ଜନମ ଦେଲା ବେଳ କର୍ମ ମାତା ଧାରୀ ସିନା ଜନମ ଦେଲା ରେ, ଜନମ ଦେଲା ବେଳ କର୍ମ ଏ ଖେଳ ଆଜି।
ଦ୍ରୌପଦୀକୁ ବିବସନ କରି ସଭାରେ ଦେଖିବା ତାର ପ୍ରସ୍ଫୁଟିତ ଜାନୁ ଜାନୁ ଜାନୁ।
ଭଣଜା, କାଲିକି କେମିତି ମଜା ହବ ସଭାରେ।
ଦେଖିବା ଆମ ପକ୍ଷେ ଚକ୍ଷୁଶୂଳ। ମହାସତୀ ଶିରୋମଣି ଭାରତର କୁଳବଧୂକୁ ଟାଣି ଆଣି ତୁମେମାନେ ମହାମାନ୍ୟ ଗୁରୁବରଙ୍କ ଆଖି ଆଗରେ ଉଲଗ୍ନ କରିବାଟା
ମୁଁ ଜାଣେ ମାମୁଁ, ତୁମେ ମୋର ସୃଷ୍ଟି, ସ୍ଥିତି ଏବଂ ପ୍ରଳୟ। ଆସନ୍ତୁ ମାତୁଳ,
ଚାଲନ୍ତୁ ଭଣଜା।
ଆସ।
କଣ କଲା ସ୍ୱାମୀ? ପଶାଖିଳେ ସର୍ବହରା ପରିଶେଷରେ ନିଜ ସ୍ତ୍ରୀକୁ ମଧ୍ୟ ହରାଇ ବସିଲ। କଣ କରିବି, କେଉଁଠିକୁ ଯିବି? ପାପି ଦୁଶାସନ କବଳରୁ କିପରି ମୁକ୍ତି ପାଇବି? ହେ ଭଗବାନ! ଦୁଶାସନ ଛୁଟି ଆସିବା ପୂର୍ବରୁ ଯାଏ ଲୁଚିଯିବି ମୁଁ ରୋଷେଇ ଶାଳରେ। ହଁ ହଁ, ଲୁଚି ଯାଏ ମୁଁ ରୋଷେଇ ଶାଳରେ।
କହିଛ ପଞ୍ଚମ, ଏ ଅନ୍ଧାରିଆ ଗୃହ ମଧ୍ୟରେ ଲୁକାୟତ ହୋଇଛି ଯାଜ୍ଞସେନୀ। ଖୋଜି ଖୋଜି ପାଦ ହୋଇଛି ବୃଥା, ତଥାପି ଦିଏ ନ ଧରା। ସବାଙ୍ଗିନୀ ଧନ୍ୟ ଯେ ଦୁଶାସନ ଧନ୍ୟ ଧନ୍ୟ, ଅନ୍ୟ ଭୁଜୋତ୍ତର ଅଙ୍କିତ ଗୋସରାଙ୍ଗ ସର୍ଷେ ବିତିଗଲା ଦିନ ସାରା ଅନୁସନ୍ଧାନରେ। ସୂର୍ଯ୍ୟଦେବ ବର୍ତ୍ତମାନ ଭଳିରେ ଅରୁଣିମା ରଶ୍ମି ପ୍ରକାଶ କଲାଣି। ଦେଖାଯାଉ ଅନ୍ଧଗୃହ ମଧ୍ୟେ ଏଇଠି ଲୁକାୟତ ହୋଇଛି ଯାଜ୍ଞସେନୀ। ନିସ୍ତାର ଏ ମହାକାଳ ମୁଖରୁ, ନହିତ ନିସ୍ତାର ଏ କାଳ ମୁଖରୁ ଯାଜ୍ଞସେନୀ, କାଳ ମୁଖରୁ। ଆସ ଆସ ଯାଜ୍ଞସେନୀ, ଆସ।
ସେଇ ମାତୁ ସାଦଳା ଦୁଃଶାସନ। ଚନ୍ଦ୍ରଗ୍ରାସୀ ରାହୁ ପରି ଗ୍ରାସିବାକୁ ଛୁଟି ଆସୁଅଛି। କଣ କରିବି? କେଉଁଠିକୁ ଯିବି? ପାପୀ ଦୁଃଶାସନ କବଳରୁ କିପରି ମୁକ୍ତି ପାଇବି? ହେଇ ବୋଧେ ଦୁଃଶାସନ ଆସେ। ଯାଏ, ସିଏ ଆସିବା ପୂର୍ବରୁ ଲୁଚି ଯାଏ ମୁହିଁ ଅନ୍ୟ ଗୃହେ। ହଁ ହଁ, ଲୁଚିଯିବି ମୁଁ ଅନ୍ୟ ଗୃହେ।
ଫାଙ୍କି ଦେଇ ଚାଲିଯାଏ ନୟନୀ, ଗୋଦାବରୀ ଚାଲିଯାଏ ଯତୀନ୍ଦ୍ର ଗମନ। ଦେଖାଯାଏ ଅନ୍ୟ ଗ୍ରହ ମଧ୍ୟେ କେଉଁଠି ଲୁକାୟିତ ହେଇଛି ପୁଷ୍ପା। ଏ ପୁଷ୍ପ ନାଇଁ ନାଇଁ। ଅସ ଅସ ଯଜ୍ଞସେନେ, ଅସ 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 ପୁଷ୍ପା, ଅସ।
ମତେ ଛାଡ଼ିଦିଅ ଦୁଃଶାସନ, ମତେ ସେ ମହାମାନ୍ୟ ସଭାକୁ ନିଅ ନା। ଏତେ ବଡ଼ ସମ୍ରାଟର କୁଳବଧୂ ମୁହିଁ, ନାରୀର ସଭ୍ୟ ମନେ ବଞ୍ଚିବାକୁ ଦିଅ ଦୁଃଶାସନ, ମତେ ଛାଡ଼ିଦିଅ।
ଏ ଯଜ୍ଞସେନେ, ମୋ ପରେ ତୁମକୁ ବଞ୍ଚିବାକୁ ଦେବେ? ଚାଲ ଯଜ୍ଞସେନେ, ଛଳନା କରି ଦୁଷାକୁ ଭୁଲାଇ ଦେଉଛ। ଏଇଟା ତୁମର ଶେଷ ଥର ପାଇଁ ହାରିଣୀ ଦୌଡ଼ା ଯଜ୍ଞସେନେ, ହାରିଣୀ ଦୌଡ଼ା, ହାରିଣୀ ଦୌଡ଼ା।
ରକ୍ଷା କର ସ୍ୱାମୀ।
ନହିତ ନିସ୍ତାର ହେବ କର ଯଜ୍ଞସେନେ। ଏ ପୁଷ୍ପ, ଆସ ଆସ ଆସ। ପୁଷ୍ପ କବେ ନାଇଁ ନାହିଁ। ଆସ ଆସ ପୁଷ୍ପ, ଆସ।
କାହିଁ ଗଲ ପଞ୍ଚ ସ୍ୱାମୀ ମୋର? ପାପୀ ଦୁଃଶାସନ କବଳରୁ ରକ୍ଷା କର ସ୍ୱାମୀ।
ବହୁତ ନିସ୍ତାର ଏ ମହାକାଳ ମୁଖରୁ। ଆସ।
ଆସ ଯାଜ୍ଞସେନୀ, ଆସ, ଭାନୁମତୀ ରାଣୀର ବ୍ରତ ମାର୍ଜନା କରିବା। ଆସ।
ଆସ, ଆସ ରେ ସଖୀ ହାସିନୀ। ଆସ।
ଆସ, ଆସ। ଆସ, ଆସ ଦ୍ରୌପଦୀ, ଆସ। ଆସ, ଆସ ଦ୍ରୌପଦୀ, ଆସ, ଆସ।
ପ୍ରଥମ ଦିନ ଠାରୁ ନାରୀ ସପ୍ତ ଦିନ ପର୍ଯ୍ୟନ୍ତ ଅସ୍ପୃଶ୍ୟ। ଅସ୍ପୃଶ୍ୟ ନାରୀର ଅଙ୍ଗ ସ୍ପର୍ଶ କଲେ ମହାନର୍କେ ନିଶ୍ଚୟ ବାସ ହୋଇବ ତୁମର। କଥା ମାନି ଫେରିଯାଅ ଦୁଃଶାସନ।
ଅଙ୍ଗ ସ୍ପର୍ଶ ମାନେ?
ଘେନ ନିବେଦନ ଆରେ ଦୁଃଶାସନ, କେଶକୁ ଛୁଅନା ମୋର, ଧରି ମୋର କେଶ ଦେହ ଚୋରେଶ, ଧରି ମୋର କେଶ ଦେହ ଚୋରେଶ, ଛଳନା କି କରେ ଆରେ ଦୁଃଶାସନ, ଛାଡ଼ ଛାଡ଼ ଛାଡ଼ିଦେ ଦୁଃଶାସନ, ଛାଡ଼ିଦେ। ପ୍ରଥମ ଦିନରେ ନାରୀକୁ ଛୁଇଁଲେ ଶିଶୁ ହତ୍ୟା ଲାଗିଥାଏ। ଦ୍ୱିତୀୟ ଦିବସେ ନାରୀକୁ ଛୁଇଁଲେ ନରକଗାମୀ ହୋଇଥାଏ ଦୁଃଶାସନ। ଘେନ ମୋର
ମିଥ୍ୟା କହୁଛ।
ଛାଡ଼ିଦେ ଦୁଃଶାସନ।
ଛାଡ଼ିଦେବି।
ଚତୁର୍ଥ ଦିବସେ ନାରୀକୁ ଛୁଇଁଲେ ଆୟୁଷ ହାନି ହୁଏ। ପଞ୍ଚମ ଦିନରେ ନାରୀକୁ ଛୁଇଁଲେ ମାତୃ ଲାଗେ ଦୁଃଶାସନ, ଛାଡ଼ ଛାଡ଼ ନିବେଦନ। ଛାଡ଼ିଦେ ଦୁଃଶାସନ, ମତେ ଛାଡ଼ିଦେ। ଷଷ୍ଠ ଦିବସରେ ନାରୀକୁ ଛୁଇଁଲେ, ଛାଡ଼ିଦେ ଦୁଃଶାସନ, ମୁଁ ତୋତେ ଗୋଟି ଗୋଟି କହୁଛି, ମତେ ଛାଡ଼ିଦେ, ଛାଡ଼ିଦେ। ଷଷ୍ଠ ଦିବସରେ ନାରୀକୁ ଛୁଇଁଲେ ଅପୁତ୍ରିକ ଲାଗିଥାଏ। ସପ୍ତମ ଦିବସେ ନାରୀକୁ ଛୁଇଁଲେ ଚକ୍ଷୁହୀନ ହୋଇଥାଏ ଦୁଃଶାସନ। ଛାଡ଼ ଛାଡ଼।
ସରିଗଲା ପଞ୍ଚସ୍ତରୀ ମୋର। ପାପୀ ଦୁଷ୍ଟ କବଳରୁ ରକ୍ଷା କର, ରକ୍ଷା କର ସ୍ୱାମୀ।
ଛାଡ଼ିଦେ ଦୁଃଶାସନ। ଏହିପରି ପାପ ଲାଗିଥାଏ, ଛାଡ଼ିଦେ ମତେ, ଛାଡ଼ିଦେ।
ଯଜ୍ଞସେନେ, ଆସ ଯଜ୍ଞସେନେ, ଭାନୁମତୀ ରାଣୀର ବ୍ରତ ମାର୍ଜନ କରିବା। ହଁ ହଁ, ଭାନୁମତୀ ରାଣୀର ବ୍ରତ ମାର୍ଜନ କରିବା।
ଛାଡ଼ିଦିଅ ଦୁଃଶାସନ।
ନା।
ମତେ ଏତେ ବଡ଼ ସେ ମହାମାନ୍ୟ ସଭାକୁ ନିଅ ନା। ଏତେ ବଡ଼ ସମ୍ରାଟର କୁଳବଧୂ ମୁଖୀ ମତେ ଯଦି ସେ ମହାମାନ୍ୟ ସଭାକୁ ନିଅ,
ହଁ,
ତୁମ କ୍ଷତ୍ରିୟ ବଂଶରେ ଲାଗିବ କଳଙ୍କ।
पुष्पा कभी झुकेगा नहीं। ଏ ପୁଷ୍ପା, ଆସ ଆସ, ଭାନୁମତୀ ରାଣୀର ବ୍ରତ ମାର୍ଜନ କରିବା।
ଆସ।
ଆସ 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 ଆସ।
ଆସ ଆସ ଦ୍ରୌପଦୀ, ଆସ। ଆସ ଆସ ଆସ।
ଆସୁଛନ୍ତି ପଞ୍ଚ ସର୍ବପ୍ରଥମେ ଆସୁଛନ୍ତି ସଭା ମଧ୍ୟକୁ।